ଏଠି ତାକୁ କସ୍ମିନ କାଳେ ରଖେଇ ଦେବିନି। ସିଏ ଏଠୁ ଯିବ, ଅଲବତ ଯିବ। ମୁଁ ତା ମୁହଁ ବିଲକୁଲ ଦେଖିବାକୁ ଚାହୁଁନି। ମୁଁ ଏଠି ତାକୁ କସ୍ମିନ କାଳେ ରଖେଇ ଦେବିନି। ମୁଁ ତତେ ଭଲରେ ଭଲରେ କହୁଛି, ତୁ ଏ ଘର ଛାଡ଼ି ପଳେଇ ଯା, ନହେଲେ ମୋ ମୁଣ୍ଡ ଖରାପ ହେଲେ ମୁଁ କୋଉଠି କ'ଣ କରିଦେବି, ମତେ କେହି ଦୋଷ ହବନି ତାପରେ।
ଆରେ କଣ ହେଇଛି? କାହିଁକି ଏଠି ଏମିତି ଝଗଡ଼ା କରି ଚାଲିଛ?
ଦେଖୁନ ନାନୀ, ଅପା ପୁଣି ସିଦ୍ଧାର୍ଥକୁ ନେଇକି ଆସିଛି ଯେ ଆମ ଘରେ ରହିବ ସିଏ। କିନ୍ତୁ ତମେମାନେ କେହି ଜାଣିନ ସିଏ ମତେ ଯାହା ଇନସଲ୍ଟ କରିଛି। ମତେ କ'ଣ କହିଛି ସେ ଜାଣିଛ? ମତେ କହିଛି ମୁଁ କାଳେ ଭିକାରୀ, ମୁଁ ମାଗିକି ଚଳୁଛି, ମୋର ଔକାତ ନାହିଁ।
ହଁ, ଏତେ ବଡ଼ କଥା କହିଦେଲା, କାହା ମୁଡ୍ ବାଏ ବାଏ ହବନି ଯେ। ଆଲୋ ହେ ମାନି, ଏଇ ଟୋକା ମ ଭାରି ତ ବଡ଼ ବଡ଼ କଥା କହୁଥିଲା, ସେଦିନ ମୁହଁ ଝାଡ଼ି ଦେଇ ଚାଲିଗଲା। କହିଲା କଣ ନା ମୁଁ ଏ ଘରର ଚାକର ନୁହେଁ, ହେଲେ ଆଜି ପୁଣି ଏ ଘରକୁ କେମିତି ହାଲୋ ହାଏ କରିବାକୁ ଆସିଗଲା?
କ'ଣ ହେଲା? ଚାକର ନୁହଁ, ଚାକର ନୁହଁ, ଆଉ ଇଏ କ'ଣ ଭିଆଇପିଟା? ଜାଣିଛ ତମେମାନେ ଇଏ କ'ଣ କରୁଛି? ସେ ଚା ଦୋକାନରେ ବସି ବାସନ ମାଜୁଛି, ବାସନ। ୟାର ପୁଣି ଇଜ୍ଜତ ଅଛି, ଇଜ୍ଜତ ଦେଖାଉଛି। ହଉ, ତାର ଇଜ୍ଜତ ତା ପାଖରେ ଥାଉ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ସିଏ ଏ ଘରେ ରହିବନି, ରହିପାରିବନି। ଆମର ଏ ଘରେ ଚାକର ଦରକାର ନାହିଁ। ଅପା, ତାକୁ ଭଲରେ କହ ସିଏ ଏ ଘର ଛାଡ଼ି ଚାଲିଯାଉ।
ସମୀର, ଜଣେ ସେତିକି କହିବା ଉଚିତ ଯେତିକି ପାଇଁ ସେ ଯୋଗ୍ୟ। ସିଦ୍ଧାର୍ଥ ନିଜେ ଘରକୁ ଆସିନାହାନ୍ତି, ମୁଁ ତାଙ୍କୁ କହିଲି ବୋଲି ସେ ଘରକୁ ଆସିଛନ୍ତି। ତାଙ୍କ ଯିବା କଥା ଆଉ ଆସିବା କଥାକୁ ନେଇ କେହି ଏଇଠି ଯେମିତି କିଛି ବି କହିବନି। ମୁଁ ତାଙ୍କୁ ଚାଲିଯିବା ପାଇଁ କହିଥିଲି, ମୁଁ ଏବେ ତାଙ୍କୁ ନେଇକି ଆସିଛି। ଏ ଘର ଖାଲି ତମମାନଙ୍କର ନୁହଁ, ଏ ଘର ମଧ୍ୟ ମୋର। ଆଉ ସିଦ୍ଧାର୍ଥ ହଉଛନ୍ତି ମୋ ବନ୍ଧୁ, ମୋ ବନ୍ଧୁ ଏଇଠି ରହିବେ। ଆଉ ମତେ ନ ପଚାରି ସେ ଘର ଛାଡ଼ି କୁଆଡ଼େ ଯିବେନି।
ସିଏ ତାହେଲେ ତୋ ବନ୍ଧୁ, ତୁ ତାକୁ ବନ୍ଧୁ କରିଛୁ, ଠିକ ଅଛି, ବନ୍ଧୁ କରି ମୁଣ୍ଡରେ ବସେଇଛୁ, ବସେଇଥା, କିନ୍ତୁ ପରେ ଯେତେବେଳେ ହଇରାଣ ହବୁ, ଅସୁବିଧାରେ ପଡ଼ିବୁ, ସେତେବେଳେ ମତେ ଆଉ ଫସେଇବୁନୁ ମଝିରେ।
ଏଇ ସମୀର,
ଆସନ୍ତୁ ସିଦ୍ଧାର୍ଥ ଭାଇ, ଆପଣ ଆସିଗଲେ ବହୁତ ଭଲ ହେଲା।
ମୁଁ ଆଜି ବହୁତ ଖୁସି ସିଦ୍ଧାର୍ଥ।
ମାଉସୀ, ମାଉସୀ, ଉଠନ୍ତୁ, ମେଡ଼ିସିନ ଟାଇମ୍ ହେଇଗଲା।
ଏ ପୁଅ, ତୁ ମୋର ଏତେ ସେବା କାହିଁ କରୁଛୁ? ମତେ ଜମା ବି ଏଗୁଡ଼ା ଭଲ ଲାଗୁନି। ତୁ ଖାଲି ମୋରି ପାଇଁ ଏତେ କଷ୍ଟ କରି ମେଡ଼ିସିନ ଖୁଆଇବାକୁ ମୋତେ ଖାଲି ସକାଳେ ଆଉ ସଞ୍ଜ ଆସୁଛୁ। ତୁ ଆଉ ଆସିବୁନି। ତୁ ଘରେ ଥିଲେ ଅଲଗା କଥା ହେଇଥାନ୍ତା। ତୁ ଏଗୁଡ଼ା ସବୁ ଏବେ ବନ୍ଦ କରିଦେ।
ଆଚ୍ଛା ମାଉସୀ, ମୋତେ ଗୋଟେ କଥା କୁହନ୍ତୁ। ଧରନ୍ତୁ ମୋର ଦେହ ଖରାପ, ଆପଣ କ'ଣ ମୋ ପାଇଁ ଏତିକି କରିନଥାନ୍ତେ?
ତତେ ବହୁତ ଭଲ କଥା କହି ଆସେ। ଏମିତି କଥା କହୁଛୁ ଯେ ମୋ ମୁହଁ ପୁରା ବନ୍ଦ ହେଇଯିବ, ଆଉ ମୁଁ ତତେ କିଛି ବି କହିପାରିବିନି। ହଉ ତାହେଲେ ଏଥର ତୁ ଯା, ତୋ କାମ ପୁଣି ସିଆଡ଼େ ଡେରି ହବ।
ତୁ ଚିନ୍ତା କରନି ମା, ସିଦ୍ଧାର୍ଥ ଆଉ କୁଆଡ଼େ ଯିବେନି। ସିଏ ଆଜିଠୁ ଏଇଠି ରହିବେ ଆମମାନଙ୍କ ସାଙ୍ଗରେ, ଏଇ ଘରେ।
ତୁ ସତ କହୁଛୁ? ଯା ହଉ, ତୁ ବହୁତ ଭଲ କାମ କରିଛୁ। ତୁ ଜାଣିପାରିବୁନି, ମୋ ମୁଣ୍ଡରୁ ନା ଗୋଟେ ବୋଝ ଓହ୍ଲେଇଗଲା। ମତେ ଆଉ ଏବେ ଜମା ବି ଖରାପ ଲାଗିବନି। ତାର ଏମିତି ସକାଳେ ସଞ୍ଜ ଆସିବା ନା ମତେ ଜମା ବି ଭଲ ଲାଗୁନଥିଲା। ଖାଲି ମୋ ପାଇଁ ମୋ ପୁଅକୁ କେତେ କଷ୍ଟ କରିବାକୁ ପଡୁଥିଲା। ମତେ ଆଉ ଖରାପ ଲାଗିବନି।
ସିଦ୍ଧାର୍ଥ, ତମେ ଯାଅ, ଆରାମ କରିବ। ସକାଳୁ ତ ଏତେ ଟେନସନ୍ ମୁଣ୍ଡେଇ ସାରିଲଣି, ପୁରା ଟାୟାର୍ଡ ହେଇଯାଇଥିବ, ଯାଅ।
ହଉ, ମୁଁ ଆସୁଛି।
ହଉ, ତୁ ଯା ଯା।
ହଁ ମା, ଏବେ ବହୁତ ଲେଟ୍ ହେଲାଣି, ଶୋ।
ରହ ଟିକେ, ମୋର ତୋ ସାଙ୍ଗେ କଥା ହେବାର ଅଛି।
ଆଚ୍ଛା ମା, ତୋତେ ସବୁ କଥା ଏବେ କହିବାର ଅଛି, କାଲି ସକାଳେ କହିଲେ ହବନି?
ନାଇଁ।
କ'ଣ ଛୋଟ ଛୁଆଙ୍କ ଭଳିଆ ହଉଛୁ? କଥା କ'ଣ ଏତେ ଅର୍ଜେଣ୍ଟ ଅଛି? ହଉ କହ।
ତୋ ବାହାଘର କଥା।
ମା, ସବୁ କଥା ଭୁଲିଗଲୁ, ହେଲେ ମୋ ବାହାଘର କଥା ଭୁଲିଲୁନି ନା?
ନାଇଁ, ତୁ ସେମିତି କହନି। ତୁ ନା ଗୋଟେ ଭଲ ପିଲା ଦେଖି ବାହା ହେଇଯା।
ତୁ ମୋ କଥା ଚିନ୍ତା କରନା।
କେମିତି କରିବିନି ଯେ, ସୁଦୀପ ଆଉ ସମୀର ବଡ଼ ହେଇଯିବେ, ସିଏ ତାଙ୍କ କଥା ବୁଝିବେ, ତାଙ୍କ ଘର ସଂସାର କରିବେ। ତୁ ସେତେବେଳେ କ'ଣ କରିବୁ? ଏବେଠୁ ତୁ ତୋ କଥା ଚିନ୍ତା କର। ମୋ କଥା କ'ଣ, କେତେବେଳେ କାଳ ଡାକିବ ଆଉ ମୁଁ ଗଳି ପଡ଼ିବି।
ଚୁପ୍ କର, ଏକଦମ ଚୁପ୍। ବହୁତ କଥା କହୁଛୁ। ଆଜି କହିଦେଲୁ, ଏ କଥା ଯେମିତି ଆଉ କେବେ ନ କହୁ। ଏମିତି କଥା କ'ଣ କହୁଛୁ? ତୋତେ ବା କେତେ ଜିନିଷ ଦେଖିବାର ଅଛି। ତୋ ନାତି ନାତୁଣୀଙ୍କ ବାହାଘର ଦେଖିବୁନି କି? ଆଗେ ସେମାନଙ୍କ ବାହାଘର ଦେଖିବୁ, ତାପରେ ଯାଇ ଯାହା କରିବା କଥା କରିବୁ, ହେଲା?
ହଁ ଯେ, ହେଲେ ତୋ ବାହାଘର କଥା?
ମୋ ବାହାଘର କଥା, ମୋ ବାହାଘର ପାଇଁ ତୁ ଏତେ ଉଚ୍ଛନ୍ନ କାଇଁ ହଉଛୁ?
ନାଇଁ, ତୁ ସେମିତି କହନି। ତୁ କେବେ ବାହାହବୁ, କୋଉ ମାସରେ, କୋଉ ତାରିଖରେ, ଆଗ ମୋତେ ସେ କଥା କହ। ଆଉ ବେଶୀ ଦିନ ଗଡ଼େଇବୁନି।
ଓହୋ, ହେଲା, ମୁଁ 15 ଦିନ ଭିତରେ ବାହା ହେଇଯିବି, ହେଲା? ଏବେ ଖୁସି ତ? ଚାଲ, ଏଥର ଶୋଇବୁ। ଶୋଇଲୁ, ଶୋ। ବ୍ୟାଗ୍।
ବ୍ୟାଗଟା କୋଉଠି ରଖିଲି? ଏହେ, ଛାଡ଼ି ଦେଇକି ଆସିଛି। ମା, ତୁ ଶୋଇଲୁ, ମୁଁ ବ୍ୟାଗଟା ଛାଡ଼ିକି ଆସିଛି, ନେଇକି ଆସୁଛି। ହେଲା, ଶୋଇଥା।
ଅପା, ତୁ ଏମିତି ହଠାତ୍ ଅଫିସ ଛାଡ଼ି କାହିଁ ଚାଲି ଆସିଲୁ? ଆଉ ମୁଁ ଯେତେ ଦୂର ଦେଖିଛି ତୁ ବହୁତ ଶୀଘ୍ର ଆସିଲୁଣି ଅଫିସରୁ, ଏତେ ଲେଟ୍ ଯାଏଁ ଥିଲୁ କୋଉଠି?
ହଁ, ସେ ଯୋଉ ଚା ଦୋକାନୀ, ଯାହା ଦୋକାନ ଭାଙ୍ଗି ଯାଇଛି, ସେଇଠି ସିଦ୍ଧାର୍ଥ ତାଙ୍କ ଦୋକାନକୁ ସଜାଡ଼ୁଥିଲା, ମୁଁ ସେଇଠି ଥିଲି। ଅର୍ଜୁନ ବାବା ଯାହା କାମ କଲେ ମୋତେ ବହୁତ ଖରାପ ଲାଗୁଛି, ଭାବିଲା ବେଳକୁ ଲାଜ ଲାଗୁଛି।
ଲାଜ? ଲାଜ ତ ମତେ ଲାଗୁଛି ସେଇ ସିଦ୍ଧାର୍ଥ ପାଇଁ। ସେ ଯାଇ ଗୋଟେ ଚାହା ଦୋକାନରେ କାମ କଲା। ମୁଁ ଆଜି ତାକୁ ସକାଳେ ପଚାରିଲି ତୁ କ'ଣ କରୁଛୁ, ହେଲେ ସେ କିଛି କହିଲାନି।
ସେଇଥିରେ କ'ଣ ଅଛି? ଆରେ ଚା ଦୋକାନ ହେଲେ ବି ସେ ସେଇଠି ଖଟୁଥିଲା, ପରିଶ୍ରମ କରି ବଞ୍ଚୁଥିଲା ପିଲା। କିନ୍ତୁ ଅର୍ଜୁନ ବାବୁ କ'ଣ କଲେ? ସେ ଦୋକାନକୁ ଭାଙ୍ଗିଦେଲେ। କ'ଣ ପାଇଁ? ନିଜ ପାଖରେ ଟଙ୍କା ଅଛି, ନିଜ ପାଖରେ କ୍ଷମତା ଅଛି ବୋଲି ସେ ଯାହା ଚାହିଁବେ ସେୟା କରିଦେବେ।
ଅପା, ଭୁଲ ଦି ପଟର। ସିଦ୍ଧାର୍ଥ ଯାଇ ଅଫିସ ଭିତରେ ମୁଁ ଝଗଡ଼ା କରିବାଟା ଏଇଟା କ'ଣ ଠିକ୍ ଥିଲା? ଆଉ ତା ଛଡ଼ା ଅର୍ଜୁନ ବାବୁ ଖାଲି ଖାଲି ତ ଏସବୁ କାମ କରିବେ ନା, ତା ଭିତରେ କିଛି ଥିବ ନା। ଆଉ
କ'ଣ କାରଣ ଅଛି? ହଁ, ସିଦ୍ଧାର୍ଥ ଆସି ଆମ ଘରେ ଏତେ ଦିନ ରହିଲା, ତୁ ତାକୁ ଜାଣିନୁ ନା ମୁଁ ତାକୁ ଜାଣିନି?
ଜାଣିସ୍ ତ, ତାହେଲେ ସିଦ୍ଧାର୍ଥ ସହିତ କଳି କଲୁ କ'ଣ ପାଇଁ? ସେ ଘର ଛାଡ଼ି ଗଲା କ'ଣ ପାଇଁ କହୁନୁ, କହ।
କ'ଣ କହିବି? ମୁଁ ସିଦ୍ଧାର୍ଥକୁ ଯେତେ ଗାଳି ଦିଏ, ଯେତେ ଆଦର କରେ, ମୁଁ ଥରେ କେବେ ତତେ କହିଛି ସିଦ୍ଧାର୍ଥ ଖରାପ ପିଲା ବୋଲି? କହ ମତେ। ଦେଖ, ତୁ ଯାହା ବି କହ, ମୁଁ କିନ୍ତୁ କହିବି ଆଜି ଯାହା ବି ଘଟଣା ଘଟିଲା ସେଥିରେ ସିଦ୍ଧାର୍ଥର ବେଶୀ ଭୁଲ ନାହିଁ, ଯାହା ସବୁ ଭୁଲ ଅଛି ଅର୍ଜୁନ ବାବୁଙ୍କର। ତା ଛଡ଼ା ଜଣେ ଗରିବ ଲୋକ ତାର ଏତେ ବଡ଼ କ୍ଷତି କଲେ ସିଏ, ତାଙ୍କ ବିବେକ ତାଙ୍କୁ ଟିକେ ବାଧା ଦେଲାନି?
ଅପା ଦେଖ, ମୋ କଥା ଟିକେ ଶୁଣ। ଅର୍ଜୁନ ବାବୁ କ'ଣ ଖରାପ ଲୋକ? ସେ କ'ଣ ମୋ ପାଇଁ, ତୋ ପାଇଁ, ଆମ ଘର ପାଇଁ କିଛି ବି ଉପକାର କରିନାହାନ୍ତି?
ବହୁତ କରିଛନ୍ତି, ମୁଁ ମନା କରୁନି।
ତାହେଲେ ସିଏ ଯଦି ଭଲ ଲୋକ ନ ହେଇଥାନ୍ତେ ଏସବୁ ଜିନିଷ କରିଥାନ୍ତେ କ'ଣ ପାଇଁ? ଶୁଣ ଅପା, ସେ ତତେ ଚାକିରି ଦେଲେ, ମତେ ଚାକିରି ଦେଲେ, ଆମ ପାଇଁ ଗୋଟେ ନୂଆ ରେଷ୍ଟୁରାଣ୍ଟ ବି ପ୍ଲାନ୍ କରୁଛନ୍ତି।
ସୁଦୀପ, ସେ ଆମର ଉପକାର କଲେ ବୋଲି ସେ ଯାହା ବି ଅନ୍ୟାୟ କରିବେ ଆମେ ସବୁ ସହିଯିବା? ସରି, ମୋ ଦ୍ୱାରା ଏସବୁ ହବନି। ତୁ ଭଲ ଭାବରେ ଜାଣିଛୁ ମୁଁ ଅନ୍ୟାୟ କେବେ ବି ସହିପାରେନି। ତୁ ମୋତେ ଯାହା କହ ସୁଦୀପ, ମୁଁ କିନ୍ତୁ ବାରମ୍ବାର ଗୋଟେ କଥା କହିବି, ସବୁ ଭୁଲ ଅର୍ଜୁନ ବାବୁଙ୍କର। ଆଉ ଗୋଟେ କଥା ମୋତେ କେତେ ହର୍ଟ କଲା ଜାଣିଛୁ? ସେଇଟା ହେଉଛି ଅର୍ଜୁନ ବାବୁ ନିଜ ଭୁଲ ହିଁ ମାନୁନାହାନ୍ତି। ଆଉ ସେଇଥିପାଇଁ ମୁଁ ସିଦ୍ଧାର୍ଥକୁ ଘରକୁ ନେଇ ଆସିଛି। ଆଜିଠୁ ସିଦ୍ଧାର୍ଥ ଏଇଠି ରହିବେ।
ଅପା, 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 ମଲା ମଣିଷ। ଏ ଅପା ଯେମିତି ହଉଛି ମୁଁ ତ ଚାରି ପାଞ୍ଚରୁ ଯିବି। ଆରେ ବାପରେ, ସିଦ୍ଧାର୍ଥ ଆସିବା କଥା ଯଦି ଅର୍ଜୁନ ବାବୁ ଜାଣିଲେ ମୋ ଚାକିରି ତ ଯିବ ଯିବ, ରେଷ୍ଟୁରାଣ୍ଟର ସ୍ୱପ୍ନଟା ବି ସ୍ୱପ୍ନ ହେଇ ରହିଯିବ। ଛେ।
ତୁ ଯାହା ବି କହ ସାଙ୍ଗ, ମାନିନୀ ମ୍ୟାଡ଼ାମ ଯାହା କଲେ ଜମା ଭଲ କଲେନି, ଜମା ନୁହେଁ।
ଚନ୍ଦନ, ମାନିନୀ ମ୍ୟାଡ଼ାମ ମୋତେ ଆଜି ବହୁତ ହର୍ଟ କଲେ। ତାଙ୍କ କଥା ମୋତେ ଆଜି ବହୁତ କଷ୍ଟ ହେଇଛି ଚନ୍ଦନ। ଆରେ ସେ ଯଦି ମୋତେ ଗୁଳି ବି ମାରି ଦେଇଥାନ୍ତେ ତାହେଲେ ଏତେ କଷ୍ଟ ମୋତେ ହେଇନଥାନ୍ତା, ଏତେ କଷ୍ଟ ହେଇନଥାନ୍ତା।
ନା ଅର୍ଜୁନ ନା, ତତେ ଏ କଥାର ପ୍ରତି ଉତ୍ତର ଦେବାକୁ ପଡ଼ିବ, ନହେଲେ ମୋ ମନକୁ ଶାନ୍ତି ମିଳିବନି। ତତେ ସେ ଏତେ ବଡ଼ କଥା କହିଦେଲେ ଯେ ତୁ ତାଙ୍କ ଯୋଗ୍ୟ ନୁହେଁ ବୋଲି। ଜାଣିଛୁ ସାଙ୍ଗ, ଏ କଥାର ପ୍ରପର ମିନିଂ କ'ଣ ଜାଣିଛୁ? ଯେ ସେ ତତେ ଲାଇକ୍ କରୁନାହାନ୍ତି, ସେ ତତେ ଲାଇକ୍ କରୁନାହାନ୍ତି।
ଅର୍ଜୁନକୁ ଲାଇକ୍ କରୁନାହାନ୍ତି, ସାମାନ୍ୟ ଗୋଟେ ଚାକର ପାଇଁ। ସିଦ୍ଧାର୍ଥ, କୋଉଠି ରାଜା ଭୋଜ ଆଉ କୋଉଠି ସେ ଗଙ୍ଗୁ ତେଲି। ନା ସାଙ୍ଗ ନା, ତୁ ଗୋଟେ ସଲିଡ୍ ଜବାବ ମାନିନୀ ମ୍ୟାଡ଼ାମକୁ ଦେ, ଯେମିତିକି ମାନିନୀ ମ୍ୟାଡ଼ାମକୁ ଲାଗିବ ଅର୍ଜୁନ ଭଳିଆ ଲୋକ ଯିଏ ତାକୁ ଏତେ ଭଲ ପାଏ, ତା ପାଇଁ ସବୁ କିଛି କରିବାକୁ ରାଜି, ତାକୁ ସେ ଅପମାନ ଦେଇ କେତେ ବଡ଼ ଭୁଲ କରିଛନ୍ତି। ମୁଁ କହୁଛି, ତୁ ଯେଉଁ ନ୍ୟୁ ରେଷ୍ଟୁରାଣ୍ଟଟା ମାନିନୀ ମ୍ୟାଡ଼ାମ ଆଉ ତାଙ୍କ ଭାଇକି ଦେବୁ ବୋଲି ଭାବିଛୁ, ସେଟା ଟୋଟାଲି ଦେବୁ ନାହିଁ। ତାହେଲେ ଯାଇକି ସେମାନଙ୍କ ବୁଦ୍ଧି ଠିକଣା ଜାଗାରେ ଲାଗିବ।
ନାଇଁ ଚନ୍ଦନ, ମୁଁ ସେମିତି କେବେ ବି କରିପାରିବିନି। ମୁଁ ମାନିନୀ ମ୍ୟାଡ଼ାମକୁ ବହୁତ ଭଲ ପାଏ ଚନ୍ଦନ, ହାର୍ଟଲି ଲଭ୍ କରେ। ସେ ମୋ ପାଇଁ କଷ୍ଟ ପାଆନ୍ତୁ ଏଇଟା ମୁଁ କେବେ ବି ଦେଖିପାରିବିନି, ସହି ବି ପାରିବିନି। ଆଉ ତାଙ୍କ ପାଇଁ ମୁଁ କାହାକୁ କଷ୍ଟ ଦେବି କି ମୋ ପାଇଁ ସେ କଷ୍ଟ ପାଇବେ, ସେଇଟା ମୁଁ କେବେ ବି ସହିପାରିବିନି ଚନ୍ଦନ, କେବେ ସହିପାରିବିନି। କି ତାଙ୍କୁ କିଏ କଷ୍ଟ ଦେବ ସେ କଥା ବି ଅର୍ଜୁନ କେବେ ବି ସହିପାରିବନି, କେବେ। Because I love her. ମୁଁ ତାକୁ ବହୁତ ଭଲ ପାଏ ଚନ୍ଦନ, ବହୁତ।
ଦେଖ ସାଙ୍ଗ ଦେଖ, ତୋର ଭଲ ପାଇବା ଆଉ ଏ ଭଲ ପାଇବାର ଫଣ୍ଡା ମୁଁ କିଛି ବି ବୁଝିପାରୁନି, କିଛି ବି ନୁହଁ।
ଚନ୍ଦନ, ତୁ ଗୋଟେ କାମ କର, ସେ ନୂଆ ରେଷ୍ଟୁରାଣ୍ଟଟା କାଲି ତୁ ନିଜେ ମାନିନୀ ମ୍ୟାଡ଼ାମକୁ ହ୍ୟାଣ୍ଡ ଓଭର କରିବୁ।
ଠିକ ଅଛି, ମୁଁ ଦେଇଦେବି। ମୋର କ'ଣ ଯାଉଛି ନା ଆସୁଛି?
ଅପା ନିଜକୁ କ'ଣ ଭାବୁଛି? କ'ଣ ଭାବୁଛି ସେ ନିଜକୁ ନିଜ? ଏ ଘରେ ଯାହା ହବ, ଯାହା ସବୁ ଡିସିସନ ନିଆହବ ସେ ନିଜେ ନେବ। କାଇଁ ଆମମାନେ କ'ଣ କେହି ନୁହଁ? ଆମମାନଙ୍କୁ ଥରେ ବି ପଚାରିବନି? ସିଏ ଭାବୁଛି ଏ ଘରେ କେବଳ ତାର ରାଜୁତି ଚାଲିବ। ଇଚ୍ଛା ତ ହଉଛି ଆମେମାନେ କ'ଣ ଏ ଘରେ ମାଗଣାରେ ରହିଛେ? ହକ୍ ଟଙ୍କା ଦଉଛି ମୁଁ, ପ୍ରତି ମାସକୁ ମାସ ଟଙ୍କା ଦଉଛି ମୁଁ। ନା ତା ହାତ ଟେକାକୁ ଅନେଇଛି ନା ତା ଦାନକୁ ଅନେଇଛି ମୁଁ। କିନ୍ତୁ ଦେଖିଲ ତ ସମସ୍ତଙ୍କ ଆଗରେ ସେ ମୋତେ କ'ଣ କହିଲା, ଦେଖିଲ ତ? ମୋର କୁଆଡ଼େ ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ କିଛି କହିବାକୁ। ତା ମନକୁ ଯାହା ଆସିବ ସେ ସେୟା କହିବ। ମୁଁ ତ ଗୋଟେ ଫୋକଟ ରାମ ନା, ସେ ଯାହା କହିବ ମୁଁ ଗୋଟେ ଏଣ୍ଡୁଅ ଭଳିଆ ମୁଣ୍ଡ ଟୁଙ୍ଗାରିବି ଖାଲି ଏଠି। ଆଉ ସେ ସିଦ୍ଧାର୍ଥ, ସେଇଟା ଗୋଟେ ଟିଙ୍କ, ଅନ୍ୟ ପିଠିରେ ଲାଉ ହବ ଆଉ ଯାହା ପିଠିରେ ଲାଉ ହବ ତାରି ଦେହରୁ ରକ୍ତ ଟାଣିବ। ଏଇଟା ହେଲା ତାର କାମ। ଚାଲି ଆସିଲା ଆମ ଘରେ ରହିବ। ଆଉ ସେ ଅପା, ସିଏ ବି ଗୋଟେ ନମୁନା। ରାସ୍ତାଘାଟରେ ଯାହାକୁ ପାରୁଛି ତାକୁ ଆଣି ଘରେ ରଖିଦଉଛି। ଏଇଟା ଘର ନା ଧର୍ମଶାଳା? ଛି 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 ଛି, ଲଜ୍ଜା ସରମ ଯେମିତି ପୋଡ଼ି ଖାଇସାରିଲେଣି ଏମାନେ। ଏମାନେ ଭାବୁଛନ୍ତି ଏମାନଙ୍କ ମନକୁ ଯାହା ଆସିବ ସେମାନେ ସେଇଆ କରିବେ। ମୁଁ ବି ଦେଖିବି କେମିତି ତମେ ତମ ମନ ଇଚ୍ଛା କାମ କରିବ। ସେ ସିଦ୍ଧାର୍ଥକୁ ଏ ଘରର ଯଦି ମୁଁ ଚାକର କରିକି ନ ରଖିଛି, ତାହେଲେ ତମେ ମୋ ନାଁରେ କୁକୁର ପାଳିବ, କୁକୁର। ଏମିତି କରିବି ତା ଜୀବନଟାକୁ ମୁଁ ବର୍ବାଦ କରିଦେବି।
ପୁରା ନର୍କ କରିଦେବି ତା ଜୀବନକୁ। ସେତେବେଳେ ଦେଖିବି କୋଉ ଅପା ଆସି ତା ପିଠିରେ ପଡ଼ିବ।
ଇଏ ତ କମାଲ ହେଇଗଲା। ମୁଁ ଯାହା ଚାହୁଁଥିଲି ଠିକ୍ ସେମିତି ହେଇଛି। ମୋ ପାଇଁ ଦୁଇଟା ଭଲ କଥା ହେଲା। ଫାର୍ଷ୍ଟ ତ ସିଦ୍ଧାର୍ଥ ଏ ଘରେ ରହିଲେ ନେହା ଆଉ ମାନି ଅପାଙ୍କ ଭିତରେ ସବୁବେଳେ ସାପ ନେଉଳର ଲଢ଼େଇ ଲାଗିବ। ଆଉ ସମୀର ଯେତେବେଳେ ସିଦ୍ଧାର୍ଥକୁ ଅପମାନ ଦେବେ, ସେତେବେଳେ ବିଚାରୀ ମାନି ଅପା ମାଛ ଭଳିଆ ଛଟପଟ ହେବେ, ବହୁତ ମଜା ହେବ। ଆଉ ସେକେଣ୍ଡ କଥା, ଆଉ ସବୁଠୁ ବଡ଼ କଥା ହେଲା, ସିଦ୍ଧାର୍ଥ ଆସିଲା ନିଜେ ମୋତେ ରୋଷେଇ ମାମଲାରୁ ମୁକ୍ତି ମିଳିଗଲା।
ଆଚ୍ଛା, ତମେ କ'ଣଟା ଭାବୁଛ? କ'ଣ ଭାବୁଛ ତମେ? ମୁଁ ଏଠି ତମ ଆଗରେ ଗୀତ ଗାଉଛି ନା କବିତା ଗାଉଛି? ମନ ଦେଇ ଶୁଣୁଛ?
ମୁଁ ଆଉ କ'ଣ କହିବି ଯେ, ମୁଁ ଯଦି କ'ଣ କହିଲେ ତମେ ଭାବିବ ତମ ଭାଇ ଭଉଣୀ ଭିତରେ ମୁଁ ଫାଟ ସୃଷ୍ଟି କରୁଛି। ଅବଶ୍ୟ ତମେ ଯାହା କହୁଛ ସେଟା ସତ କଥା। ହଉ ଛାଡ଼, ସେସବୁଥିରୁ ଆମକୁ କ'ଣ ମିଳିବ? ତମେ ଏମିତି ରାଗନି ତ, ତମେ ରାଗିଲେ ତମ ବିପି ବଢ଼ିବ। ଚାଲ ଆମେ କ'ଣ ଟିକେ ଖାଇଦେବା, ଆମେ ମିଶିକି ଡିନର କରିବା। ଚାଲ ଚାଲ ଆସ।
ତମେ ଯାଅ, ତମେ ଯାଅ, ମୁଁ ଯାଉଛି।
ଆରେ ଆସ।
ତମେ ଯାଅ।
ହଉ, ଜଲ୍ଦି ଆସିବ।
ଆରେ ତମେ ଯାଉନ, ଯାଉଛି।
କ'ଣ କହିବା କଥା ଶୀଘ୍ର କହ, ସେପଟେ ମୋର ଗୁଡ଼ାଏ ଫାଇଲ୍ସ ପେଣ୍ଡିଂ ରହିଲାଣି।
ଅପା, ତୁ ମାଇଣ୍ଡ କରିବୁନି, କିନ୍ତୁ ଏସବୁ ଯାହା ବି ହେଲା ସବୁ ତୋ ପାଇଁ ହେଲା। ତୁ କାହାରିକି କିଛି ନ କହିକି ସିଦ୍ଧାର୍ଥକୁ ଘରୁ ବାହାର କରିଦେଲୁ। ଆଉ ଯଦି ବି ତାକୁ ଏବେ ଘରକୁ ଆଣିଲୁ, ତାହେଲେ ଆମକୁ ଜଣାଇବା ଠିକ୍ ଭାବିଲୁନି?
ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ସିଦ୍ଧାର୍ଥକୁ କହିବି ଘର ଛାଡ଼ି ଚାଲିଯିବ, ଏଇଆ ତ?